ଏବେ ବହୁତ ଫେଣ୍ଟି। ମୁଁ ଯଦି ବଙ୍ଗାଳୀ ଅଦାଲତ ଛାତ୍ର ରହିବି, ତାହେଲେ ମୋ ପେଟ ପିଠିରେ ଅହଙ୍କାର।
ବାह ଭାଇ ବାह! ଆରେ ଭାଇ, ଭାଗ୍ୟ ମାଗେ ଭାଇ, ଭାଗ୍ୟ ମାଗେ। ହେଲେ ଆମ ଭାଇ ଆଜି ଆମ ସମସ୍ତଙ୍କ ଜୀବନ ମାଗିଦେଲା। ଅଜବ ଅଜବ ଏ ଦୁନିଆ, ଅଜବ ଏ ସଂସାରର କାହାଣୀ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି, ଏ ସମାଜରେ ବଞ୍ଚୁଥିବା ତମ ଭଳି ମଣିଷମାନେ। ସେପଟେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ନେଇ ବଡ଼ ଦେଉଳରେ ପୂଜା ପାଉଥିବା ବେଳେ ଏଠି ଚାଲିଛି ଭାଇ ଭାଇ ମଧ୍ୟରେ ସ୍ୱାର୍ଥପରତାର ଆର୍ତ୍ତନାଦ। ଏ ଭାଇ, ଏ ତମେ ଥରୁଟିଏ ମନେ ପକାଅ, ମନେ ପକାଅ ଥରୁଟିଏ। ଏଇ ନୂଆ ଚାଳ ଘରେ ତମେ ଜନ୍ମ ହେଇଥିଲ। ଏଇ ନୂଆ ଚାଳ ଘରେ ତମର ସତୀ ଦଉଡ଼ି କଟା ହେଇଥିଲା। ଆଉ ଆଜି ତମେ ଡକ୍ଟର ହେଇଗଲ ବୋଲି ଏଇ ନୂଆ ଚାଳ ଘରେ ରହିଲେ ତମର ସମ୍ମାନ ଚାଲିଯିବ, ଚାଲିଯିବ ତମର ସମ୍ମାନ ଚାଲିଯିବ।
ଭାଇ ଆମକୁ ଅପେକ୍ଷା କରି ବୋର ହେଇଯିବେ। ଆସ, ଆମେ ଯିବା। ତୁମକୁ ଦେଇପାରିବିନି ଭାଇ। ଏ ପତି ଠକି ଦେଇପାରିନାହିଁ। ରାତି ରହିଲେ ରାକ୍ଷୀ ପୂର୍ଣ୍ଣିମା। ମୁଁ କାହା ମୁଖରେ ରାକ୍ଷୀ ବାନ୍ଧିବି? କାହା ମୁଖରେ ପାଉଡର ପାନ କରିବି ଭାଇ? ମୋର ଭାଇ ବୋଲି ମୁଁ ବହୁତ କଷ୍ଟ କରେ। ତୁମକୁ ଧୋକା ଦେଇଗଲା ନା ଭାଇ।
ଭାଇ, ମୁଁ ତ ହାତ ଯୋଡ଼ି ଯାଉଛି। କେବେ ବି ମୋ ଟଙ୍କା ପାଇଁ ଅଳି କରିବିନି। କେବେ ବି ତମକୁ ଟଙ୍କା ଟିକେ ମାଗିବିନି। ମୁଁ ତମକୁ ନେଇ ଯାଉଛି, ତମେ ଘର ଛାଡ଼ି ଯାଅନି। ମୁଁ ତମ ଗୋଡ଼।
ନଦୀରେ ଯେତେବେଳେ ପାଣି ନଥାଏ, ଶୁଷ୍କ ନଦୀ ଆକୁଳ ବିକୁଳ ହୋଇ ଆକାଶକୁ ଚାହିଁ ବସିଥାଏ। ଆଉ ଯେତେବେଳେ ଧାରା ଶ୍ରାବଣୀରେ ପାଣି ନଦୀରେ ଉବୁଡୁବୁ ହୁଏ, ସେତେବେଳେ ସେ ଆଉ କୂଳକୁ ଫେରେ ନାହିଁ। ସେତେବେଳେ ସିଏ ଆଗକୁ ଆଗକୁ ମାଡ଼ି ଚାଲେ। ସବୁ ପରେ ଇଏ ପରା ଗୋଟେ ଅଫେରା ନଈ। ମନରେ ତାର ଅନେକ ଆଶା, ଅନେକ ଭରସା ଆଉ ଅନେକ ଉନ୍ମାଦ, ଅନେକ ଉନ୍ମାଦ।
ହୁଏତ ଗୋଟାଏ ମୁହୂର୍ତ୍ତ ରହିଲା ପାଗଳ।